ଦୁଇଦିନିଆ ବାଂଲାଦେଶ ଗସ୍ତରେ ଗଲେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ବାଂଲାଦେଶ ସ୍ୱାଧୀନତାର ଗୋଲ୍ଡେନ୍ ଜୁବଲି ଉତ୍ସବ ଏବଂ ବାଂଲାଦେଶର father of the nation Bangabandhu Sheikh Mujibur ରେହମାନଙ୍କ ଶତବାର୍ଷିକୀ ଉତ୍ସବରେ ଯୋଗଦେବେ ମୋଦି। କରୋନା ମହାମାରୀ ପରେ ମୋଦିଙ୍କର ଏହା ପ୍ରଥମ ବିଦେଶ ଗସ୍ତ। ବାଂଲାଦେଶ ସ୍ୱାଧୀନତା ଦିବସରେ ମୁଖ୍ୟ ଅତିଥି ଭାବରେ ଯୋଗଦେବେ ପ୍ରଧାନମନ୍ତ୍ରୀ। ଏଥିସହ ବଙ୍ଗବନ୍ଧୁ ଇଣ୍ଟରନ୍ୟାସନାଲ କନଫରେନ୍ସରେ ମଧ୍ୟ ମୋଦି ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହି ଅବସରରେ ଦୁଇ ଦେଶ ମଧ୍ୟରେ ଦ୍ୱିପାକ୍ଷିକ ଆଲୋଚନା ହେବ। ଏଥିସହ ଭାରତ ବାଂଲାଦେଶ ମଧ୍ୟରେ ଅନେକ ଚୁକ୍ତି ସ୍ୱାକ୍ଷର ହେବାର ସମ୍ଭାବନା ରହିଛି। ଦୁଇ ଦେଶ ବିଭିନ୍ନ କ୍ଷେତ୍ରରେ ପରସ୍ପରକୁ ସହଯୋଗ ପାଇଁ ମଧ୍ୟ ନୂଆ ଘୋଷଣା କରିପାରନ୍ତି। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ଆଜି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବାଂଲାଦେଶ ଗସ୍ତରେ ଯାଇଛନ୍ତି ଏବଂ ଏହା କ'ଣ ସନ୍ଦେଶ ଦେଉଛି ଏବଂ ଦ୍ୱିପାକ୍ଷିକ ଆଲୋଚନା ମଧ୍ୟ ଦୁଇ ଦେଶ ମଧ୍ୟରେ ହେବ?
ନିଶ୍ଚିତ ଭାବରେ ଗୋଟେ ମହତ୍ୱପୂର୍ଣ୍ଣ ଘଟଣା। ଏଇ 2 ଦିନର ଭିଜିଟ ଭିତରେ ନ୍ୟାସନାଲ ଡେ ସେଲିବ୍ରେସନ ଚାଲିଛି। ଆମେ ଜାଣିଛୁ ଯେ ମାର୍ଚ୍ଚ 26 ନ୍ୟାସନାଲ ଡେ ସେଲିବ୍ରେସନ, ମାର୍ଚ୍ଚ 25 ରହିଥିଲା ଯେଉଁଭଳି ଭାବରେ ବର୍ବର କାଣ୍ଡ ପାକିସ୍ତାନ କରିଥିଲା, ଯାହାକୁ ଡିମାଣ୍ଡ ବର୍ତ୍ତମାନ ଭାରତ ସରକାର ପାଖରୁ ମଧ୍ୟ କରିବାର ଆବଶ୍ୟକତା ଅଛି। ଜେନୋସାଇଡ ଡେ ମଧ୍ୟ ଡିକ୍ଲେୟାର କରିବାର ଆବଶ୍ୟକତା ଅଛି। ଭାରତ ସପୋର୍ଟ ତା ପାଇଁ ମିଳିବ ବାଂଲାଦେଶକୁ। ପ୍ରଥମ କଥା ହଉଛି, କୋଭିଡ ପରେ ବର୍ତ୍ତମାନ 1.2, ମତଲବ 12 ଲକ୍ଷ ଭ୍ୟାକ୍ସିନ ନେଇ ମୋଦି ପହଞ୍ଚୁଛନ୍ତି ବାଂଲାଦେଶରେ। ପଏଣ୍ଟ ନମ୍ବର 1। ପଏଣ୍ଟ ନମ୍ବର 2 ହଉଛି, 100ରୁ ଉର୍ଦ୍ଧ୍ୱ ପିଲାମାନଙ୍କୁ ସ୍କଲାରସିପ ଦିଆଯାଇ ଭାରତରେ ପଢାଯିବ ହାୟର ଏଜୁକେସନ, ଆଇଆଇଟି, ଆଇଆଇଏମ୍, ଜେଏନ୍ୟୁ ଏଭଳି ସ୍ଥାନ ମାନଙ୍କରେ। ଦୁଇ। ତିନି ନମ୍ବର ହଉଛି ଯେ ଭାରତ ସରକାର ବାଂଲାଦେଶ ଷ୍ଟଡିଜ କରିବେ ୟୁନିଭର୍ସିଟି ମାନଙ୍କରେ, ଯେଉଁଠି ବାଂଲାଦେଶ ଉପରେ ଷ୍ଟଡି ହେଇପାରିବ, ଲାଙ୍ଗୁଏଜ, କଲଚର, ହିଷ୍ଟ୍ରି ପଢା ହେଇପାରିବ। ଇଏ ସବୁ ଜିନିଷ ମଧ୍ୟ ଭାରତ ତରଫରୁ ଅଫର ରହୁଛି ଏବଂ ବାଂଲାଦେଶ ତରଫରୁ ଅଫର ରହୁଛି ଏବେ ଯେ ଆମେ ଭାରତକୁ ଭଲ କରି ବୁଝିଛୁ, ଆମ ଭାରତ ହଉଛି ଆମ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ନେବର ବୋଲି ସେ କହିଛନ୍ତି ଏବଂ ଭାରତ ଆଉ ଚାଇନା ଭିତରେ ଥିବା ଦ୍ୱନ୍ଦ୍ୱ ଭିତରେ ସେ ପଶିବା ପାଇଁ ମନା କରିଛନ୍ତି ଏବଂ ଆଉ ଯୋଉ ଆଉଟଷ୍ଟାଣ୍ଡିଂ ଇସ୍ୟୁ ଅଛି ତାର ସମାଧାନ ପାଇଁ ରାସ୍ତା ଖୋଜିଛନ୍ତି। ଏବଂ ସବୁଠୁ ବଡ ପଏଣ୍ଟ ହଉଛି, 50 ବର୍ଷ ବାଂଲାଦେଶ ସ୍ୱାଧୀନତାର ସ୍ୱର୍ଣ୍ଣ ଜୟନ୍ତୀ ମଧ୍ୟ ଅଛି। ଏଇ ଦୁଇ ହଉଛି ଯେ ଭାରତ ଏବେ ବଙ୍ଗବନ୍ଧୁ ଶେଖ ମୁଜିବୁର ରହମାନ, ଯିଏକି ଫାଦର ଅଫ the nation, ତାଙ୍କର ଜନ୍ମ ଶତାବ୍ଦୀ ବର୍ଷରେ ତାଙ୍କୁ ଗାନ୍ଧୀ ଶାନ୍ତି ସମ୍ମାନରେ ଅଭିହିତ କରିଛନ୍ତି ଏବଂ ଭାରତ ଉପମହାଦେଶର ଅନ୍ୟତମ ମହାନ ନେତା ଭାବରେ କହିଛନ୍ତି, ତାଙ୍କ କାର୍ଯ୍ୟକୁ ପ୍ରଶଂସା ଓ ପ୍ରେରଣାଦାୟୀ ବୋଲି କହିଛନ୍ତି। ତେଣୁ ଏ ପରିପ୍ରେକ୍ଷୀରେ ଆମେ ଦେଖିବାକୁ ପଡିବ, ଭାରତ ବର୍ତ୍ତମାନ ଗୋଟେ ବହୁତ ବଡ ଅପରଚ୍ୟୁନିଟି ବାଂଲାଦେଶ ସହିତ କ୍ରିଏଟ କରୁଛି କୋଲାବୋରେସନ ଆଉ ମ୍ୟୁଚୁଆଲ ରିଲେସନସିପର, ପାରସ୍ପରିକ ସମ୍ପର୍କ ପାଇଁ। ଏଥିରେ ଆମେ ଆଶା କରୁଛୁ ଯେ ଭାରତ ବାଂଲାଦେଶର ସମ୍ପର୍କରେ ଯୋଉଠି ଯୋଉଠି ଅସୁବିଧା ଅଛି, ଟ୍ରେଡରେ ଅଛି, ୱାଟର ସେୟାରିଂରେ ଅଛି, ସେସବୁ ଜିନିଷ ଧୀରେ ଧୀରେ ଦୂର ହବ ଏବଂ ଦୁଇ ରାଷ୍ଟ୍ର ଯିଏକି ତାଙ୍କର ସଂସ୍କୃତି, ଭାଷାଗତ, ସାହିତ୍ୟିକ, ଐତିହାସିକ, ଲୋକ ସମ୍ପର୍କ ସବୁ ଏକ ଡୋରିରେ ବନ୍ଧା ହେଇଛି। ତେଣୁ ସେ ଦୁଇ ରାଷ୍ଟ୍ର ମିଶି ବିକାଶର ରାସ୍ତା ଭାରତୀୟ ଉପମହାଦେଶରେ ଆଗକୁ ନେବେ, ଏଇ ଆଶା ରଖି ବର୍ତ୍ତମାନ ପ୍ରଧାନମନ୍ତ୍ରୀ ମୋଦି ଆଜି ଢାକାରେ ପହଞ୍ଚୁଛନ୍ତି।
ଏବଂ ଯୋଉ ଦ୍ୱିପାକ୍ଷିକ ଆଲୋଚନା ହେବ, କ'ଣ ଆଲୋଚନା ସେଥିରେ ହୋଇପାରେ? ଆପଣ କ'ଣ ଲାଗୁଛି ଆପଣଙ୍କୁ?
ଆଲୋଚନା ମତେ ଲାଗୁଛି ଏଥିରେ ଏବେ କଲଚରାଲ କଣ ରହିବ, ପ୍ରାକ୍ଟିସ ରହିବ, ଟ୍ରେଡ କଣ ରହିବ, ଆଉ ଆତଙ୍କବାଦ ବିରୁଦ୍ଧରେ ଦୁଇ ରାଷ୍ଟ୍ର କିଭଳି ଭାବରେ କାମ କରିବେ, ତାପରେ ଯୋଉ ରାଡିକାଲ ଇସଲାମ କଥା ଅଛି, ଯୋଉ ଜାଗାରେ ତାଙ୍କର ଇମ୍ପାକ୍ଟ ଅଛି, କିଛି ଅର୍ଗାନାଇଜେସନ ମୋଦିଙ୍କର ଭିଜିଟକୁ ମଧ୍ୟ ଅପୋଜ କରିଛନ୍ତି। ହେଫାଜତ ଉଲ ଇସଲାମ ବୋଲି ଗୋଟେ ଗ୍ରୁପ ଅଛି ଯିଏକି କରୁଛି। ତେଣୁ ଏଇଭଳି ଭାବରେ କିଛି ଗ୍ରୁପ ମାନଙ୍କୁ କିଭଳି ଭାବରେ କଣ୍ଟ୍ରୋଲ କରାଯିବ ସେ ବିଷୟରେ କଥା ହେବେ। ମତେ ଲାଗୁଛି ଟ୍ରେଡ ବିଷୟରେ କଥା ହେବେ, ଆଉ ଟେରୋରିଜମ ବିଷୟରେ କଥା ହେବେ, ଟେକ୍ନୋଲୋଜି ବିଷୟରେ କଥା ହେବେ, କୋଭିଡ-19 ବିଷୟରେ କଥା ହେବେ, କିଭଳି ଭାବରେ ମ୍ୟାନେଜ କରାଯାଉଛି। ତେଣୁ ଇଏ ଚାରିଟି ମେଜର ଜିନିଷ ଅଛି। ତା ସହିତ ଆଉ କଲଚରାଲ ଟାଇଜ ଡେଭଲପ କେମିତି କରାଯିବ, ଏଜୁକେସନ କେମିତି ଡେଭଲପ କରାଯିବ, ଗୁଡ୍ସ ଆଉ ସର୍ଭିସେସ କେମିତି ଭାବରେ।
ଖାସ କରି ଶ୍ରୀଯୁକ୍ତ ଦାସ, ଯଦି ଆପଣ ଦେଖିବେ ତାହେଲେ 2014ରେ କଂଗ୍ରେସ ସରକାରର ପତନ ପରେ ବାଂଲାଦେଶ ସରକାର ଭାରତକୁ ଏକ ସନ୍ଦେହପୂର୍ଣ୍ଣ ଦୃଷ୍ଟିରେ ଦେଖୁଛନ୍ତି ଏବଂ ମୋଦିଙ୍କର ଏ ଗସ୍ତ ପରେ ଆପଣଙ୍କୁ ଲାଗୁଛି ଯେ ସ୍ଥିତିରେ କିଛିଟା ସୁଧାର ଆସିବ ବା ସମ୍ପର୍କରେ ସୁଧାର ଆସିବ?
ନିଶ୍ଚିତ ଭାବରେ ସୁଧାର ଆସିବ, କାରଣ ବଙ୍ଗବନ୍ଧୁଙ୍କୁ ଗାନ୍ଧୀ ଶାନ୍ତି ସମ୍ମାନ ଦବା ସହିତ ତାଙ୍କୁ ଭାରତୀୟ ଉପମହାଦେଶର ଅନ୍ୟତମ ଶ୍ରେଷ୍ଠ ନେତା ଭାବରେ ଅଭିହିତ କରିବା ଏବଂ ବାଂଲାଦେଶର ଅର୍ଥନୈତିକ ସାମାଜିକ ବିକାଶକୁ ପ୍ରଶଂସା କରିବା, ଏହା ଭାରତର ବଦାନ୍ୟତା ଦେଖାଇଛି। ତା ସହିତ ଭାରତର ନେତା ନେତୃବୃନ୍ଦ ବା ଭାରତର ସରକାର ବାଂଲାଦେଶ ସରକାର ସହିତ ଡିରେକ୍ଟଲି ଡିଲ୍ କରିବାକୁ ଚାହୁଁଛନ୍ତି ଏବଂ ତାଙ୍କୁ ଇକ୍ୱାଲ ପାର୍ଟନର ଭାବୁଛନ୍ତି, ତାଙ୍କୁ ଇନଫେରିୟର ଭାବୁନାହାନ୍ତି। ଇଏ ଯୋଉ ସମ୍ମାନ ଦେଇଛନ୍ତି ଭାରତ ସରକାର, ଏ ଆବଶ୍ୟକତା ଥିଲା। କାରଣ ବାଂଲାଦେଶରେ ବହୁତ ସମୟରେ ଡିସ୍କସନ ଚାଲେ ଯେ ଭାରତ ବଡ ଭାଇ ପଣିଆ ଦେଖାଉଛି ଏବଂ ଯୋଉ ଏନଆରସି ଡିବେଟ୍ ଥିଲା ତା ଦେହରେ ମଧ୍ୟ ବାଂଲାଦେଶ
ବିଭିନ୍ନ ଦୃଷ୍ଟିକୋଣରୁ ଆପଣ ଯାହା କହୁଛନ୍ତି, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଂଲାଦେଶ ଗସ୍ତ, ଏହି ଗସ୍ତ ଖୁବ୍ ଗୁରୁତ୍ୱ ବହନ କରୁଛି। ଅନେକ ଅନେକ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ବୈଦେଶିକ ବ୍ୟାପାର ବିଶେଷଜ୍ଞ ଶ୍ରୀଯୁକ୍ତ କମଳାକାନ୍ତ ଦାସ ଆମ ସହିତ ଫୋନ୍ ଲାଇନ୍ରେ ରହିଥିଲେ, ଅଧିକ ଆଲୋଚନା କରୁଥିଲେ।